ନବ ଦାସ ହତ୍ୟା ମାମଲାର ତଦନ୍ତ ପାଇଁ ଏଫ୍ବିଆଇର ସହାୟତା ନିଆଯିବ। ଅଭିଯୁକ୍ତର ବ୍ୟବହାରିକ ବିଶ୍ଳେଷଣ କ୍ଷେତ୍ରରେ ବିଶେଷ ଦକ୍ଷତା ରଖିଥିବା ଯୁକ୍ତରାଷ୍ଟ୍ର ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସହାୟତା ନେବା ପାଇଁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ଓଡ଼ିଶା ସରକାର ଭାରତ ସରକାରଙ୍କ ସ୍ବରାଷ୍ଟ୍ର ମନ୍ତ୍ରାଳୟର ସହାୟତା ଲୋଡ଼ିଛନ୍ତି। ତଦନ୍ତରେ କୌଣସି ଦିଗକୁ ବି ଛଡ଼ାଯିବନି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ବିବୃତ୍ତି ରଖି ବିଧାନସଭାରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନବ ଦାସଙ୍କ ହତ୍ୟା ମାମଲା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ତଦନ୍ତ ଦାୟିତ୍ୱ ତୁରନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ସରକାରଙ୍କ ଅନୁରୋଧ କ୍ରମେ ହାଇକୋର୍ଟ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କୁ ତଦନ୍ତର ଅନୁଧ୍ୟାନ ଦାୟିତ୍ୱ ଦେଇଛନ୍ତି। ତଦନ୍ତ କ୍ଷେତ୍ରରେ ଏଯାବତ୍ ଗ୍ରହଣ କରାଯାଇଥିବା ସମସ୍ତ ପଦକ୍ଷେପ ସମ୍ପର୍କରେ ଗୃହକୁ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଜଣେ ପୋଲିସ ଦୋଷ କଲେ ବୋଲି ସମସ୍ତଙ୍କୁ ସେ ଦୋଷୀ ମନେ କରିବା ଉଚିତ ନୁହଁ ଏବଂ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଣେ ରିଟାୟାର୍ଡ ଜଷ୍ଟିସଙ୍କ ଦ୍ୱାରା ରିଟାୟାର୍ଡ ଜଷ୍ଟିସ୍ ପରିଚାଳନା କରୁଛନ୍ତି, ଇନଭେଷ୍ଟିଗେସନକୁ ପରିଚାଳନା କରୁଛନ୍ତି, ବିଶ୍ୱାସ ରଖନ୍ତୁ, ଠିକ୍ ଜିନିଷ ନିଶ୍ଚିତ ଭାବରେ ବାହାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି।
ନବ ଦାସଙ୍କ ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଓ ବେଦନାଦାୟକ। ଗତ ଜାନୁଆରୀ 29 ତାରିଖ ଅପରାହ୍ନ 12:35 ବେଳେ ଗୋପାଳ ଦାସ ନାମକ ଜଣେ ସହକାରୀ ପୋଲିସ ସବ୍ ଇନ୍ସପେକ୍ଟର ନବକିଶୋର ଦାସଙ୍କ ଉପରକୁ ଗୁଳି ଚଳାଇଥିଲେ। ଆମର ସମସ୍ତ ଉଦ୍ୟମ ସତ୍ତ୍ୱେ ନବକିଶୋର ଦାସଙ୍କ ଜୀବନ ରକ୍ଷା ହୋଇପାରିଲା ନାହିଁ। ଏଭଳି ଏକ ସମ୍ବେଦନଶୀଳ କେସ୍ର ଯେଉଁଭଳି ଢଙ୍ଗରେ ରାଜନୀତି କରାଯାଉଛି, ତାହା ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଭଳି ଭିତ୍ତିହୀନ ଓ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯୋଗ କରାଯାଉଛି, ତାହା ଅତ୍ୟନ୍ତ ପରିତାପର ବିଷୟ। ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତିକୁ ନାପସନ୍ଦ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ରାଜ୍ୟ ସରକାର ମଧ୍ୟ ଆମେରିକାର Federal Bureau of Investigation FBI ତାର ମଧ୍ୟ ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି ଏଇ କେସ୍ରେ, ଯେଉଁଥିରେ କି ଏଇ ଅଭିଯୁକ୍ତର ବିହେଭିୟରାଲ ଆନାଲିସିସ୍ କରାଯାଇପାରିବ ଏବଂ ଏଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଚିଠି ପଠାଇଛନ୍ତି ଏହାକୁ ଫ୍ୟାସିଲିଟେଟ୍ କରିବା ପାଇଁ। ଏହି ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନର ତଦାରଖ କରୁଛନ୍ତି ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍, ଯାହାଙ୍କୁ କି ନମିନେଟ୍ କରିଛନ୍ତି ମାନ୍ୟବର ଓଡ଼ିଶାର ହାଇକୋର୍ଟ।
ଯଦି ଏଫ୍ବିଆଇ ଏହି ତଦନ୍ତରେ ସାମିଲ ହୁଏ, ତେବେ ଏହାର ଟିମ୍ ଓଡ଼ିଶା ଆସିପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ତଥ୍ୟର ବିଶ୍ଳେଷଣ କରିବ ଏଫ୍ବିଆଇ। ଏମିତି ହେଲେ ଏହା ଏକ ଐତିହାସିକ ଅଧ୍ୟାୟ ଯୋଡ଼ିବ। Bureau report, news 7।
ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ବିଜେପି, କଂଗ୍ରେସ ଓ ବିଜେଡିରୁ ଆସିଛି ପ୍ରତିକ୍ରିୟା। ନବ ଦାସଙ୍କ ହତ୍ୟା ଘଟଣାରେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଯାଉଛି ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି। ଘଟଣାକ୍ରମକୁ ନେଇ ସେ ତୀବ୍ର ସମାଲୋଚନା କରିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମୁହଁ ଖୋଲିଲେ, କିନ୍ତୁ ଦୁଃଖର ବିଷୟ ନୂଆ କଥା କିଛି ନାହିଁ, ବିରୋଧୀଙ୍କ ଦାବି ଉପରେ କିଛି କହିଲେ ନାହିଁ। ଘଟଣାରେ ସେ ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ଜବାବ ରଖିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ।
FBI କଥା କହୁଛନ୍ତି, ଭାରତ ହଁ ଆମେରିକାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସିବିଆଇକୁ ବିଶ୍ୱାସ କରୁନାହାନ୍ତି। ସବୁ ଟେଷ୍ଟ ହେବ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା, କିନ୍ତୁ ସିବିଆଇ ୟା ପଛରେ ଅଛି କିଏ? ଯଦି ତଦନ୍ତ କରନ୍ତା କ'ଣ କ୍ଷତି ହୁଅନ୍ତା?
କ୍ରାଇମବ୍ରାଞ୍ଚ ଅନୁସନ୍ଧାନ ଉପରେ ମୋର ବିଶ୍ୱାସ ନାହିଁ ବର୍ତ୍ତମାନ। ତାର କାରଣ ହେଲା, ଯେଉଁ ଢଙ୍ଗରେ ଅନୁସନ୍ଧାନ କରିବା କଥା ସେମାନେ କରୁନାହାନ୍ତି। ଷଡ଼ଯନ୍ତ୍ର ସମ୍ପର୍କରେ ମୋଟେ ଅନୁସନ୍ଧାନ କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେଖାଉଛି ସତେ ଯେମିତି ଷଡ଼ଯନ୍ତ୍ର ନଥିଲା। ଏଇଟା ଦୁର୍ଭାଗ୍ୟଜନକ।
ସରକାର ଯାହା ନିଷ୍ପତ୍ତି ନେବେ, ଲୋକଙ୍କର ଯେଉଁଟା ଯିଏ ଦୋଷୀ ସେ ଦୋଷୀକୁ ନିଶ୍ଚିତ ଭାବରେ ତଦାରଖକାରୀ ସଂସ୍ଥା ଯିଏ ନେଇଛନ୍ତି, ମାନ୍ୟବର ହାଇକୋର୍ଟର ବିଚାରପତି ନେଇଛନ୍ତି, ନିଶ୍ଚିତ ଭାବରେ ଯିଏ ଦୋଷୀ ତାକୁ ବାହାର କରାଯିବ। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଏମିତି ଅଧୈର୍ଯ୍ୟ ହେଇକି ସେ ରାସ୍ତାଘାଟରେ ଆ ନା ତା ନା କହି ବୁଲିବା ସେ ଛାଡ଼ନ୍ତୁ।